ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକିନିଖି ଖବର ଉପରେ। ଝରିଗାଁ ଗସ୍ତରେ ସାଂସଦ ରମେଶ ଚନ୍ଦ୍ର ମାଝୀ।
ସବୁ ଘର ହେବ ପକ୍କା ଘର, କହିଲେ ସାଂସଦ ରମେଶ ଚନ୍ଦ୍ର ମାଝୀ। ତେବେ ତାଲିଆମ୍ବାଠାରେ ଗୋଟିଏ ଆବାସ ଗୃହକୁ ଶୁଭ ଦେଇଥିଲେ। ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାରା ଓଡ଼ିଶାରେ ମୋଟ 4 ଲକ୍ଷ ଆବାସ ଗୃହ ନିର୍ମାଣର ଶୁଭ ଉଦ୍ଘାଟନ ଲାଗି ନିଷ୍ପତ୍ତି ନେଇଥିବା ବେଳେ ଏଭଳି ବିଭିନ୍ନ ସ୍ଥାନରେ ଏହି ଆବାସ ଗୃହ ନିର୍ମାଣ ଲାଗି ଶୁଭ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ ଗରିବଙ୍କର ଉନ୍ନତି ଲାଗି ଚେଷ୍ଟା ଚଳାଇ ଆସୁଥିବା ବେଳେ ଆସନ୍ତା 2022 ସୁଦ୍ଧା କିପରି ସବୁ ଘର ପକ୍କା ଘର ହେବ, ସେହି ଆଶାକୁ ସାକାର କରିବା ଲାଗି ଏହି ଅଭିଯାନ ଚାଲିଥିବା ନେଇ ପ୍ରକାଶ କରିଛନ୍ତି। ଏହି ଗସ୍ତକାଳରେ ତାଲିଆମ୍ବାରେ ଥିବା ମୁଖ୍ୟ ସମସ୍ୟା ରାସ୍ତା, ବଜାରହାଟ ପଡ଼ିଆ, ମଣ୍ଡପ ଏବଂ ଗଳିକନ୍ଦିରେ ଥିବା ରାସ୍ତାଗୁଡ଼ିକ ମଧ୍ୟ ପର୍ଯ୍ୟାୟକ୍ରମେ ନିର୍ମାଣ କରାଯିବ ବୋଲି ପ୍ରକାଶ କରିଥିଲେ ଏବଂ ଉପସ୍ଥିତ ଲୋକଙ୍କୁ ସ୍ଥାନୀୟ ସମସ୍ୟାଗୁଡ଼ିକ ପଚାରି ବୁଝିଥିଲେ। ତେବେ ପ୍ରତ୍ୟେକ କାମକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକ୍ରମେ 5ଟି ଶୈଳୀରେ କରାଯିବ ବୋଲି ପ୍ରକାଶ କରିଥିଲେ। ତେବେ ଝରିଗାଁ ବ୍ଲକକୁ ଆସିଥିବା 4004 ଗୃହକୁ ହିତାଧିକାରୀ କିପରି 4 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବେ, ସେଥିଲାଗି ଜଣାଇଥିଲେ।
ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଆବାସ ଯୋଜନାରେ 4 ଲକ୍ଷ ଘରକୁ ଭୁବନେଶ୍ୱରରୁ ସେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଠି ଝରିଗାଁରେ ପଞ୍ଚାୟତରେ ଦୁଇଟି ଜାଗାରେ ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ସରକାରଙ୍କର ଯୋଜନା ହେଉଛି ଗରିବ ଲୋକ କେମିତି 2022 ସୁଦ୍ଧା ସମସ୍ତେ ଘର ପାଇବେ। ସେଇ ଯୋଜନାରେ ଆଜି ଆବାସ ଯୋଜନାରେ ଝରିଗାଁ ବ୍ଲକରେ ପାଖାପାଖି 4004ଟି ଘର ଚଳିତ ବର୍ଷ ଆରମ୍ଭ କରାହେଇଛି। ଆମେ ଭାବୁଛୁ ସରକାରଙ୍କର ଏଇ ଯେଉଁ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ନିଶ୍ଚିତ ଭାବରେ ସାକାର ହେବ ଏବଂ ସମସ୍ତେ ଲୋକ ଘର ଆଗାମୀ 2022 ସୁଦ୍ଧା କେମିତି ପାଇବେ ଏବଂ କମ୍ ସମୟ ଭିତରେ 5ଟି ଯେଉଁ ଟି ରହିଛି, ସେ ଟିର ଫର୍ମୁଲାରେ କେମିତି କାମ ହେବ, ସେ ଉପରେ ଆଜି ଗୁରୁତ୍ୱ ଦିଆଯାଇଛି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଦ୍ମପୁରରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗତକାଲି ପଦ୍ମପୁର ବ୍ଲକ ସଦ୍ଭାବନା ଗୃହ ମଧ୍ୟରେ ରାୟଗଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅଭିଯୋଗ ଶୁଣାଣି ଆରମ୍ଭ କରିବା ପୂର୍ବରୁ ପଦ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଗସ୍ତ କରି ଡାଇରିଆ ସମ୍ପର୍କିତ ସମସ୍ତ ତଥ୍ୟ ଉପରେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ସୌମ୍ୟରଞ୍ଜନ ତ୍ରିପାଠୀଙ୍କ ସହ ଆଲୋଚନା କରି ସମସ୍ୟାର ସ୍ଥାୟୀ ସମାଧାନ ପ୍ରଶାସନିକ ସ୍ତରରେ କରାଯାଇ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିପୂର୍ବରୁ ରହିଥିବା ପରିମଳ ବ୍ୟବସ୍ଥା, ଶୌଚାଳୟ ବ୍ୟବସ୍ଥା ଏବଂ ପାନୀୟ ଜଳଯୋଗାଣ ବ୍ୟବସ୍ଥାର ଆଶୁ ସମାଧାନ ନିମନ୍ତେ ସେ ଡାକ୍ତରଙ୍କୁ ପରାମର୍ଶ ଦେଇଥିଲେ। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ମେଦନା ପଞ୍ଚାୟତ ଅଧୀନ ଚଲାଣଗୁଡ଼ା ଗ୍ରାମରେ ସୋମବାର ଅପରାହ୍ନରେ ଭାଲୁ ଆକ୍ରମଣରେ ଜଣେ ଯୁବକ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଚଲାଣଗୁଡ଼ା ଗ୍ରାମର ଭଗତ କଲରା ଓ ତାଙ୍କ ସ୍ତ୍ରୀ ଆଜି ଅପରାହ୍ନରେ ଗ୍ରାମ ପାଖ ନିଜ ଜମିକୁ ଯାଉଥିବା ସମୟରେ ଜଙ୍ଗଲ ନିକଟରେ ଏକ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କ ବାମ ଗୋଡ଼ ଓ ଛାତିରେ ଆଘାତ ଲାଗିଛି। ଏହାପରେ ତାର ସ୍ତ୍ରୀ ପାଟି କରିବାରୁ ଗ୍ରାମବାସୀମାନେ ଆସି ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖବର ପାଇ ଡାବୁଗାଁ ବନପାଳ ଲକ୍ଷ୍ମୀକାନ୍ତ ସାହୁ ଓ ବନରକ୍ଷୀ ସରସ୍ୱତୀ ମେହେର ଡାକ୍ତରଖାନାରେ ପହଞ୍ଚିଥିଲେ। ଏନେଇ ନବରଙ୍ଗପୁର ସହକାରୀ ବନ ସଂରକ୍ଷକ ଧନୁର୍ଜୟ ମହାପାତ୍ରଙ୍କୁ ଯୋଗାଯୋଗ କରିବାରୁ ସାମାନ୍ୟ ଆହତ ପାଇଁ 5000 ଟଙ୍କା ଆର୍ଥିକ ସହାୟତା ରାଶି ବନ ବିଭାଗ ପ୍ରଦାନ କରାଯିବ ବୋଲି କହିଥିଲେ।
କୋଉଠି ଯାଇଥିଲ?
ବେଡ଼ା ବାଟ ଯାଇଥିଲୁ।
ଚାଷ ବାଟେ ଯାଇଥିଲୁ।
ଏ?
ଚାଷ ବାଟେ।
ଚାଷ ବାଟେ ଯାଇଥିଲ?
ବେଡ଼ା ବାଟେ। ଦାତୁନ କୁଟେ ଜଙ୍ଗଲ ଭିତରେ ଗଲୁ। ଜଙ୍ଗଲ ଭିତରେ ଗଲୁ ବାକେ ବାଲୁ ମନ ପୁରା ଖୁଦା ଆନଲେ।
କେତେଟା?
ଦୁଇଟା।
ଦୁଇଟା। ତାପରେ କେମିତି କରି ଆଇଲ ସେଠୁ?
ପଛେ ବାଲୁ ବାଲୁ ବଲ୍ଲାକେ ସେପଟକୁ ଲୋକ ରେଲେ। ଲୋକ ରେଲେ ସବୁ ବାଲୁ ବାଲୁ ବଲ୍ଲାକେ ସବୁ ପଲେଇ ଗଲେ। ପଲେଇ ଗଲାକେ ସବୁ ଦାନ୍ତାଇ ନାକେ ଭାଲୁ କମନ ଭିତରକୁ ପଲେଇଲେ।
ତାଙ୍କର ଜମି ଅଛି ଜଙ୍ଗଲ ସାଇଡ଼ରେ, ସିଆଡ଼େ ଯାଇଥିଲା ଦାନ୍ତ କାଟିବା ପାଇଁ, ଜଙ୍ଗଲ ଖୋଲେଇଥିଲା।
ଓହୋ, ତାର କେତେ ବୟସ କେତେ ହବ?
30 ହବ।
30 ହବ। ଓହୋ, ଆଇଲେ କେତେବେଳେ ଏଇଟା ହେଇଥିଲା ଆଜି?
ଆଜି ଘଣ୍ଟେ, ସାଢ଼େ ଘଣ୍ଟେ ଭିତରେ।
ସାଢ଼େ ଘଣ୍ଟେ ଭିତରେ।
ହଏ, 2 ଜଣ ଯାଇଥିଲେ, ସେ ମାଇକିନା ପୁଅ 2 ଜଣ ଯାଇଥିଲେ, ଆଉ ଭାଲୁ ହଠାତ୍ ନେଇକି ସେ ଭଗତ ରାମ ନେଇକି ପଳାଇଲେ।
ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ପାରିବାରିକ କଳହକୁ ନେଇ ଜଣେ ମୃତ, ଜଣେ ଗୁରୁତର, ଜଣେ ନିଖୋଜ। ରାୟଗଡ଼ା ଜିଲ୍ଲା ମୁନିଗଡ଼ା ବ୍ଲକର ଆମ୍ବତଳା ଥାନା ଅଧୀନସ୍ଥ ଇଚ୍ଛାପୁର ପଞ୍ଚାୟତର କେନ୍ଦୁମରା ଗ୍ରାମ ନିକଟରେ କିଛି ଦିନ ହେବ ଯାଯାବର ଲୋକମାନେ ବସବାସ କରୁଥିଲେ। ହଠାତ୍ କୌଣସି କାରଣରୁ ଗତକାଲି ରାତିରେ ତାଙ୍କର ପାରିବାରିକ କଳହ ହୋଇଥିଲା। ଏହି କଳହରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଆମ୍ବତଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ଓ ଏହି ଘଟଣାରେ ଜଣେ ନିଖୋଜ ଥିବା ଜଣାପଡ଼ିଛି। ମୃତକଙ୍କ ନାମ ଶ୍ୟାମଘନ ଶ୍ୟାମ ଘୋଷେଲ, ଆହତଙ୍କ ନାମ ଶାନ୍ତୁଆ ଘୋଷେଲ। ମାଷ୍ଟର ଘୋଷେଲ ନିଖୋଜ ଥିବା ତାଙ୍କର ସମ୍ପର୍କୀୟମାନେ ଜଣାଇଛନ୍ତି। ଏମାନେ ମହାରାଷ୍ଟ୍ରର ବାସିନ୍ଦା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଠାରେ କଥା ଉଠୁଛି କି ଏମାନେ ଯାଯାବର ଶ୍ରେଣୀର ଲୋକେ, ନା ଅଛି ଏମାନଙ୍କର ଘର ନା ଅଛି ଠିକଣା। ଭବିଷ୍ୟତରେ ଯଦି ଏମାନେ ଏହି ଅଞ୍ଚଳରେ ଆଉ କିଛି ଅଘଟଣ ଘଟାନ୍ତି, ତା ପାଇଁ ଦାୟୀ କିଏ ରହିବ? ବେଳ ଥାଉ ଥାଉ ପୋଲିସ ପ୍ରଶାସନ ଦୋଷୀକୁ ଖୋଜି ଦଣ୍ଡ ଦିଅନ୍ତୁ ଓ ଏହି ଅଞ୍ଚଳରୁ ଯାଯାବରମାନଙ୍କୁ ବିଦା କରାଯାଉ ବୋଲି ଏହି ଅଞ୍ଚଳ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ମୁନିଗୁଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ପୋଲିସର ଦୁର୍ବ୍ୟବହାର ପ୍ରତିବାଦରେ ଦେଖାଦେଇଛି ଉତ୍ତେଜନା। ଭଦ୍ରକ ପୁରୁଣା ବଜାର ଥାନା ନିକଟସ୍ଥ ପୁରୁଣା ବଜାର ଛକ ନିକଟରେ ଟ୍ରାଫିକ୍ ନିୟନ୍ତ୍ରଣ ସମୟରେ ସ୍ଥାନୀୟ ଜଣେ ଲୁଗା ବ୍ୟବସାୟୀକୁ ପୁରୁଣା ବଜାର ଥାନା ଅଧିକାରିଣୀ ଦୁର୍ବ୍ୟବହାର କରିବା ସହ ତାଙ୍କ ଦୋକାନରେ ଥିବା ଲୁଗାଗୁଡ଼ିକୁ ଫୋପାଡ଼ି ଦେଇଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଥାନା ଅଧିକାରିଣୀଙ୍କର ମାତ୍ରାଧିକ କାର୍ଯ୍ୟକଳାପକୁ ବିରୋଧ କରି ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଏପଟେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ମୃଦୁ ଲାଠିଚାଳନା କରିବା ପରେ ମଧ୍ୟ ବୁଝିନଥିଲେ। ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ବୁଝାସୁଝା କରିଥିଲେ। ପୋଲିସର ଲାଠିଚାଳନାରେ 2 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଆମେ ସ୍ପଟ୍ରେ ବି ଅଛୁ ଆଉ ଆମେ ଟିକେ କ'ଣ ଡିଫରେନ୍ସେସ୍ ହେଇଥିଲା ତ ପୁଲିସ ପର୍ସନାଲଙ୍କ ଉପରେ ଆଲିଗେସନ୍ ହେଇଛି ମିସବିହେଭିୟରର। ଆଉ ଆମର ଏଇ କରେଣ୍ଟ ସ୍କିମ୍ରେ ଯେଉଁ ଆମର ଏବେ ଆମର ଗଭର୍ଣ୍ଣମେଣ୍ଟ କରିଛନ୍ତି ମୋ ସରକାର ସ୍କିମ୍, ସେଇଥିରେ ବ୍ୟାଡ୍ ବିହେଭିୟର କ୍ୟାନଟ୍ ବି ଟଲରେଟେଡ୍। ଏମାନେ କ'ଣ କଲେ ନ କଲେ ମୁଁ ଜାଣିନି, ବଟ୍ ବ୍ୟାଡ୍ ବିହେଭିୟର ଯେଉଁ ହେଇଛି ପୋଲିସ ତରଫରୁ, ସେମାନେ ଉଚିତ ଦଣ୍ଡିତ ହେବେ ଆଉ ଉଚିତ ଆକ୍ସନ୍ ନିଆଯିବ, ଆଜି ନିଆଯିବ।
ତେବେ ସାର୍, ପରିସ୍ଥିତି ଏବେ କେମିତି ଅଛି?
ପରିସ୍ଥିତି ଆମେ ଅଛୁ ସ୍ପଟ୍ରେ ଏବେ।
नाम होता है जलालुद्दीन खान, ठीक है। मैं यहाँ पे कस्टमर को अंदर दिखा रहा था, मैडम आए, यहाँ गाड़ी रखे, मेरा जो है सब यहाँ सामान को हैंगर से निकाल के अंदर सब फेंक दिए, बाहर फेंक दिए, चादर वादर बाहर फेंक दिए, ठीक है। ठाकुर का चादर जो है, ये चादर जो है ये बाहर फेंके गया था, ठीक है, मजार शरीफ का चादर। और ये इनको देखना चाहिए हम कितना बाहर से निकाल के टंगाए हैं, पहले ये देखना चाहिए। इनका अत्याचार गुंडागर्दी बहुत हो गया है। जो लीगल में जो रहता है उसको अन्याय करते हैं। रात का 9:30 बजे आएंगे, यहाँ पर टॉर्च मारेंगे, दुकान बंद कर, ରାତିରେ କ'ଣ ଜଣା ପଡ଼ୁନି ରାତି ହେଇଛି କି ନାହିଁ। और वहाँ पे जो है पर थाने के पास में रात का 12 बजे तक दुकान खुला रहेगा, वहाँ पर कुछ नहीं है। और यहाँ पे रमजान महीने में वैसे ही अत्याचार, फ्रूट सब वहाँ के फेंकते हैं आके। जी अभी हम चाहते हैं यही है, यहाँ पर जब नियम सबके लिए है तो सबके लिए रोड को जितना यहाँ पे उठा दुकान किए गया है सबको उठाने का और जो है रास्ता का पार्किंग का सुविधा हमको देने का, बस हम लोग यही चाहते हैं।
ଆଜ୍ଞା, ଆଜି ସନ୍ଧ୍ୟା ଆପ୍ରୋକ୍ସିମେଟଲି 7ଟା ସୁଦ୍ଧାରେ ତାଜ କ୍ଲଥ୍ ଷ୍ଟୋର୍ ଲୁଗା ଦୋକାନରେ ତାଙ୍କର ନିଜ ଝୁଲେଇବା ଜାଗାରେ ତାଙ୍କର ଲୁଗା ଆଉ ମୁସଲିମ ଲୋକର ଯେଉଁ ମଜାରେ ଚାଦର ଚଢ଼େ ତାକୁ ସେ ଝୁଲେଇଥିଲେ। ଏ ବାବୁ ହେଉଛନ୍ତି ସେ ଦୋକାନର ମାଲିକ। ୟାଙ୍କ ଦୋକାନକୁ IIC madam ଯାଇକି ସନ୍ଧ୍ୟାବେଳେ ତାଙ୍କର ସବୁ ସାମାନପତ୍ର ଟାଣିକି ରୋଡ଼ ଉପରେ ପକାଇ ଦେଇକି ଚାଦର ମଧ୍ୟ ପକାଇଦେଲେ। ତ ମ୍ୟାଡ଼ାମକୁ ଯଦି ଏ ବାବୁ ପଚାରିଲେ, ମ୍ୟାଡ଼ାମ ତାଙ୍କୁ ଉଲ୍ଟା ପୁଲ୍ଟା କହିଲେ। ସେଇଠୁ ପବ୍ଲିକ୍ ଭଡ଼କିଲେ, ଆଜ୍ଞା ଆପଣ ଦୋକାନର ବାହାରକୁ ସେ ବାହାର କରିନେଇ ଆପଣ ଏମିତି କହିକି ପବ୍ଲିକ୍ ଯେତେବେଳେ ଧସ୍ତାଧସ୍ତି ହେଲେ, ପବ୍ଲିକକୁ ପୋଲିସ ବାଲା ଗଡ଼େଇ ପଡ଼େଇ ମାରିଲେ। ସେଟା ମୁଁ ଆଖିରେ ଦେଖିଛି ଆଜ୍ଞା। ମୁଁ ପୁରୁଣା ବଜାର ଯାଉଥିବା ଅବସ୍ଥାରେ ପୋଲିସ ବାଲା 2 ଜଣ ପିଲାକୁ ଗଡ଼େଇ ପଡ଼େଇ ମାରିଛନ୍ତି ଆଜ୍ଞା। ଏଇ ଯେଉଁ ମେଡ଼ିକାଲରେ ପିଲା ଅଛି, ବୋଧେ ଏଇ ପିଲା ହେଇପାରେ କି ଆଉ ଜଣେ ପିଲା ହେଇପାରେ, ମୁଁ ଦେଖିନାହିଁ, ପିଲାକୁ ଜାଣିନାହିଁ, ଯେହେତୁ ଏମାନେ ମୋଠୁ ବୟସରେ କମ୍, କିନ୍ତୁ ମୋ ସାମ୍ନାରେ ସେ ମାରିଛନ୍ତି। ଯଦି ଏଇ 2 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି, ତାମାନେ ଏଇ ପିଲା ହେଇଥିବେ। ଯଦି ଆଉ କେହି ଇଞ୍ଜୋର୍ଡ଼ ହେଇକି ଆସନ୍ତି, ତାହେଲେ ତାଙ୍କୁ ଆପଣ ପଚାରି ପାରିବେ ଡାଇରେକ୍ଟ। କିନ୍ତୁ ଏଇଟା ପୁରୁଣା ବଜାର ଥାନାର ଯେଉଁ ମାନେ ଅନ୍ନେସେସରି ଦାଦାଗିରି, ଏଇଟା ଠିକ୍ ନୁହଁ ଆଜ୍ଞା। ଯଦି ସେ ମ୍ୟାଡ଼ାମ୍, ଯଦି ସେ ଦୋକାନୀ ବଢ଼େଇଥିଲା, ଆପଣ ତାକୁ ପେନାଲ୍ଟି ଲଗେଇନି, ଥ୍ରେଟିନ୍ ଦେଲେନି। କିନ୍ତୁ ମୋର ଯାହା ଦେଖିବା ଅନୁସାରେ ତାର ଯାହା ସମସ୍ତଙ୍କର ଦୋକାନ ସେଇ ଲେବୁଲରେ ଆଜ୍ଞା, ତାଙ୍କ ଦୋକାନଟା ସେଇ ଲେବୁଲରେ, କିନ୍ତୁ ତାକୁ ବାହାର କରିକି ଫିଙ୍ଗିଦେବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା ଆଜ୍ଞା, ମୁଁ ବୁଝିପାରୁନାହିଁ। କିନ୍ତୁ ଦୀପ୍ତେଶ ସାର୍ ଆସିଲେ, ଯାହା ହଉ ପ୍ରୋବ୍ଲେମଟା ଓଭର କଣ୍ଟ୍ରୋଲକୁ ଆସିଲା। ସେ ଆମମାନଙ୍କୁ ଆସୁରାନ୍ସ ଦେଇଛନ୍ତି କି ଆଜି ରାତି 11ଟା ସୁଦ୍ଧା ସେ ଯେଉଁମାନଙ୍କ ଦୋଷୀ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବେ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହୋଇଛି ଗୋଟେ ଛୋଟ ବିରତିର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ପର ଓନର୍ସ ଆସୋସିଏସନ୍ ତରଫରୁ ପାରାଦୀପର ସମସ୍ତ ଅଧିବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ପୂଜାଟିକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ, ଏତିକି ମୋର ବାବା ବିଶ୍ୱକର୍ମାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପରେ ଥିବା ସମସ୍ତ ନଗରବାସୀଙ୍କୁ ଡମ୍ଫର ଆସନ ତରଫରୁ ଅଭିନନ୍ଦନ ଜଣାଉଛି।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଡେଲିଭରି ପାଇଁ ବାଇକ୍ ରାଇଡର ଦରକାର। ମାସିକ ଦରମା 10,000 ଟଙ୍କା ସହିତ ESI plus PF ମିଳିବ। ଏହାଛଡ଼ା ଯେଉଁମାନେ ପାର୍ସଲ ପିଛା କାମ କରିବେ, ସେ ମାସିକ 20,000 ଟଙ୍କା ଦରମା ପାଇପାରିବେ। ତେଲ ଖର୍ଚ୍ଚ ମଧ୍ୟ କମ୍ପାନୀ ଦେବ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। Mister Samir, contact number 7908977171। Interview ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା। କାମ କରିବାର ସ୍ଥାନ ପଟିଆ, ଚନ୍ଦକା ଏବଂ ତ୍ରିଶୁଳିଆ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ NH ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଜଗତସିଂହପୁରରେ ଦଶହରା ପାଇଁ ଜିଲ୍ଲାପାଳଙ୍କର ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଉ ମାତ୍ର କେଇଟା ଦିନ ପରେ ଦଶହରା। ମାଙ୍କ ପୂଜା ପାଇଁ ପୂଜା କମିଟିଗୁଡ଼ିକ ଧୁମଧାମରେ କରିବା ପାଇଁ ଜୋରଦାର ପ୍ରସ୍ତୁତ ଚଳାଇଛନ୍ତି। ହେଲେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପ୍ରଥମ କରି ଦଶହରା ପୂଜାରେ ଡିଜେ ବାଜା, ଅଶ୍ଳୀଳ ନୃତ୍ୟ ଗୀତକୁ ରୋକ ଲଗାଇଛନ୍ତି। ଦଶହରା ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଦଶହରା ପ୍ରସ୍ତୁତିର ସୂଚନା ଦେଇଥିଲେ। ଚଳିତ ବର୍ଷ ଦଶହରା ଅକ୍ଟୋବର 5ରୁ 9 ତାରିଖ ପର୍ଯ୍ୟନ୍ତ ମାଙ୍କ ପୂଜା ପାଳନ କରାଯିବ। ଜିଲ୍ଲାର 23ଟି ପୂଜା ମଣ୍ଡପରେ ଦୁର୍ଗାପୂଜା କରାଯାଉଛି। ମାଙ୍କ ପୂଜାକୁ ଶାନ୍ତିଶୃଙ୍ଖଳା ସହ ସରସ ସୁନ୍ଦର କରାଯିବ। ଡିଜେ ବାଜା, ଅଶ୍ଳୀଳ ଓ ଆଧୁନିକ ନୃତ୍ୟ ଗୀତ ବାଜିବ ନାହିଁ। ରାବଣ ପୋଡ଼ି ଓ ଭସାଣି ବିନା ଆତସବାଜିରେ କରାଯିବ। ପୂଜା ମଣ୍ଡପ ନିକଟକୁ ବିଦ୍ୟୁତ ସଂଯୋଗ, ଆଳିଆ ଆବର୍ଜନା ଉଠାଇବା, ଲ୍ୟାଣ୍ଡଲାଇନ୍ ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା କରାଯିବ। ରାବଣ ପୋଡ଼ି ଓ ଭସାଣି ପଡ଼ିଆରେ ଅସ୍ଥାୟୀ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ମୂର୍ତ୍ତି ବିସର୍ଜନ ପାଇଁ 4ଟି ଅସ୍ଥାୟୀ ପୋଖରୀ କରାଯିବ। ସୁରକ୍ଷା ଦୃଷ୍ଟିରୁ ଅଧିକ ପୋଲିସ ମୁତୟନ ରହିବେ। ଦୁର୍ଘଟଣା ରୋକିବା ପାଇଁ ସମସ୍ତ ଛକଗୁଡ଼ିକରେ ଚେକ୍ ପୋଷ୍ଟ ଲଗାଯିବ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତି, DSP Purnachandra Pradhan, SDPO Prakash Chandra ପାଲଙ୍କ ସହ ବିଭାଗୀୟ ଅଧିକାରୀ, ପୂଜା କମିଟି ସଦସ୍ୟ, ସମାଜସେବୀ, ବୁଦ୍ଧିଜୀବୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁରେ ଖୁଦୁରୁକୁଣୀ ଓଷା ସହ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଖୁଦୁରୁକୁଣୀ ଓଷା ମା ମଙ୍ଗଳାଙ୍କର ଓଷା। ଏହି ଓଷାରେ ଫୁଟି ଉଠେ ଗ୍ରାମୀଣ ଜୀବନଧାରା, ପ୍ରାଚୀନ ଓଡ଼ିଶାର ଗୌରବ, ନୌବାଣିଜ୍ୟ ପରମ୍ପରା ସହିତ ମଧ୍ୟ ଜଡ଼ିତ।
ଫୁଲ ତୋଳାଠାରୁ ଖୁଦୁରୁକୁଣୀ ମାଟିର ପ୍ରତିମା ବିସର୍ଜନ ପର୍ଯ୍ୟନ୍ତ ସବୁଠାରେ ରହିଛି ଗ୍ରାମୀଣ ଚିତ୍ର। ବିଲୁପ୍ତ ହୋଇଯାଉଥିବା ଓଡ଼ିଶାର ସଂସ୍କୃତି, ସାହିତ୍ୟ, ଧର୍ମ ଓ ଆର୍ଥିକ ଚିନ୍ତାଧାରା ଏବେ ବି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବାଲିଯୋଡ଼ି ଗ୍ରାମରେ ଏହି ଓଷା ମାଧ୍ୟମରେ ବଞ୍ଚି ରହିଛି, ଯାହାର ଛବି ପ୍ରତିଫଳିତ ହୋଇଛି ଏହି ଗ୍ରାମରେ ପାଳିତ ହେଉଥିବା ଖୁଦୁରୁକୁଣୀ ଓଷା ଏବଂ ବୋଇତ ବନ୍ଦାଣ ଉତ୍ସବରୁ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିଯୋଡ଼ି ଗ୍ରାମରେ ଭାଦ୍ରବ ମାସର ପାର୍ବଣ ଭାବେ ଖୁଦୁରୁକୁଣୀ ଓଷା ବହୁ ଧୁମଧାମରେ ପାଳିତ ହୋଇଆସୁଛି। ଗ୍ରାମର କୁମାରୀ ଏବଂ ନବବଧୂମାନେ ଏହି ଓଷା ମାଧ୍ୟମରେ ହିଁ ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ଅତୀତରେ ସାଧବ ପୁଅମାନେ ବାଣିଜ୍ୟ ପାଇଁ 13 ନଈ 7 ଦରିଆ ପାର ହୋଇଯାଇଥିବା ବେଳେ ଭାଇର ମଙ୍ଗଳ କାମନା ଏବଂ ନିଜର କଷ୍ଟ ଦୂର ପାଇଁ ତପୋଇ ମଙ୍ଗଳାଙ୍କୁ ସ୍ମରଣ କରି ଏହି ପୂଜା କରିଥିବା କାରଣରୁ ଗ୍ରାମରେ ନିଜ ଭାଇର ଏବଂ ପରିବାରର ମଙ୍ଗଳ କାମନା କରି ଏହି ଓଷା କରାଯାଉଛି। ଖୁଦ ପ୍ରିୟ ଖୁଦୁରୁକୁଣୀ ଓଷା ପାଇଁ କୁମାରୀମାନେ ଘର ଘର ବୁଲି ଖୁଦ ସଂଗ୍ରହ କରିବା ସହ ସକାଳୁ ଫୁଲ ତୋଳିଥାନ୍ତି। ସ୍ନାନ ପରେ ଓଷା କୋଠିରେ ମା ମଙ୍ଗଳାଙ୍କର ମୃଣ୍ମୟ ପ୍ରତିମାକୁ ସଜ କରି ଓଷା କୋଠିକୁ ନେଇଥାନ୍ତି। ଏହାପରେ ଚାଲେ ଫୁଲହାର ଗୁନ୍ଥା ଏବଂ ଓଷା କୋଠି ସଜା। ସନ୍ଧ୍ୟାବେଳେ ମାଙ୍କୁ ଆବାହନ କରି ଖୁଦ ଭଜା ଏବଂ ନଡ଼ିଆ କାକୁଡ଼ି ଭୋଗ ଲଗାଇ ଖୁଦୁରୁକୁଣୀ ଓଷା ବହି ପାଠ କରନ୍ତି। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ା ବ୍ଲକରେ ସେବା ସପ୍ତାହ ଦିବସ ପାଳିତ।
ବେଗୁନିଆପଡ଼ା ବ୍ଲକ ଅଙ୍ଗାରଙ୍ଗା ମଣ୍ଡଳ ସଭାପତି ସତ୍ୟବାଦୀ ସାହୁଙ୍କ ନେତୃତ୍ୱରେ ମଙ୍ଗଳବାର ଦିନ ଭାରତୀୟ ଜନତା ପାର୍ଟିର ସେବା ସପ୍ତାହ ଦିବସ ସୁମଣ୍ଡଳଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ନେତା ଅରୁଣ କୁମାର ପଣ୍ଡା ଏବଂ ରାଜ୍ୟ ଲିଗାଲ ସେଲ୍ ଯୁଗ୍ମ ଆବାହକ ଗୋବିନ୍ଦ ଆଚାର୍ଯ୍ୟ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସକୁ 14 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ଦିବସ ଭାବରେ ପାଳନ କରିବା ସହିତ ମୋଦିଜୀଙ୍କର ଦୀର୍ଘାୟୁ କାମନା କରିଥିଲେ। ଏହି ଉପଲକ୍ଷେ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବୃକ୍ଷରୋପଣ, ସଫେଇ ସହିତ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ରବୀନ୍ଦ୍ରନାଥ ମିସ୍ତ୍ରୀ, ମଣ୍ଡଳ ସାଧାରଣ ସମ୍ପାଦକ ଚନ୍ଦ୍ରମୋହନ ଜେନା, ରାମକୃଷ୍ଣ ଜେନା, ସୀମାଞ୍ଚଳ ମହାନ୍ତି, କମଳଲୋଚନ ରାଉତ ସହଯୋଗ କରିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ସଭ୍ୟ ସଂଗ୍ରହ ଅଭିଯାନର କରାଯାଇଛି ଶୁଭାରମ୍ଭ।
କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନକୁ ବିଧାୟିକା ଲତିକା ପ୍ରଧାନ ମଙ୍ଗଳବାର ଦିନ ଶୁଭାରମ୍ଭ କରିଛନ୍ତି। କବିସୂର୍ଯ୍ୟନଗର ବ୍ଲକର ଆଠଗଡ଼ ପାଟଣାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ବୈଠକରେ ତୃଣମୂଳ ସ୍ତରକୁ ଯାଇ ଘର ଘର ବୁଲି ସାଧାରଣ ଲୋକଙ୍କ ସହ ଯୋଗାଯୋଗ କରିବା ସହ ସଭ୍ୟ ସଂଗ୍ରହ କରିବା ସହିତ ପ୍ରତି ୱାର୍ଡରେ ଜଣେ ମହିଳା, ପ୍ରାପ୍ତ ବୟସ୍କ ଯୁବକ ଏବଂ ଛାତ୍ର ଏଇଭଳି 4 ଜଣଙ୍କୁ ସକ୍ରିୟ ସଭ୍ୟ କରାଯିବା ପରେ ସେମାନେ 24 ଜଣ ଲେଖାଏଁ ସଭ୍ୟ ସଂଗ୍ରହ କରିବେ ବୋଲି କହିଥିଲେ। ପ୍ରତ୍ୟେକ ସଭ୍ୟଙ୍କ ଅନଲାଇନରେ ଆଧାର ସଂଯୋଗ କରି ସଭ୍ୟ କରାଯିବ। ସଭ୍ୟ ସଂଗ୍ରହରେ ଏହି ନିର୍ବାଚନ ମଣ୍ଡଳୀକୁ 1 ନମ୍ବର କରିବା ପାଇଁ ସମସ୍ତେ ଚେଷ୍ଟା କରିବା ପାଇଁ ପ୍ରକାଶ କରିଥିଲେ। ଏହି ବୈଠକରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ କବିସୂର୍ଯ୍ୟନଗର ବ୍ଲକ, ବେଗୁନିଆପଡ଼ା ବ୍ଲକ ଏବଂ ପୁରୁଷୋତ୍ତମପୁର ବ୍ଲକର ଅଧ୍ୟକ୍ଷ, ସଭାପତି, ଉପାଧ୍ୟକ୍ଷ, କୋଦଳା ଏବଂ କବିସୂର୍ଯ୍ୟନଗର ଏନ୍ଏସିର ସଭାପତି, ସରପଞ୍ଚ, ସମିତି ସଭ୍ୟ ଏବଂ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।